ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏ ନୂଆ ଭିଡ଼ିଓରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନଙ୍କୁ ମଧ୍ୟ ଏହିସବୁ ଇଣ୍ଟରେଷ୍ଟିଂ କୋଶ୍ଚିନ୍ର ଉତ୍ତର ଜାଣିବାର ଅଛି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବେ। ତେବେ ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳିଆ ସଫା ରହିଥାଏ? ଅପସନ୍ ଏ ଲେମ୍ବୁ ଖାଇବା ଦ୍ୱାରା, ଅପସନ୍ ବି ଲିଚୁ ଖାଇବା ଦ୍ୱାରା, ଅପସନ୍ ସି ଅମୃତଭଣ୍ଡା ଖାଇବା ଦ୍ୱାରା ଏବଂ ଅପସନ୍ ଡି କଦଳୀ ଖାଇବା ଦ୍ୱାରା। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା ଖାଇବା ଦ୍ୱାରା। ଅମୃତଭଣ୍ଡା ଖାଇବା ଦ୍ୱାରା ଦାନ୍ତ କ୍ଷୀର ଭଳିଆ ସଫା ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 200 ବର୍ଷରୁ ଅଧିକ ଦିନ ବଞ୍ଚିକି ରହିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି କଇଁଛ ଏବଂ ଅପସନ୍ ଡି ମାଙ୍କଡ଼। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କଇଁଛ। କଇଁଛ 200 ବର୍ଷରୁ ଅଧିକ ଦିନ ବଞ୍ଚିକି ରହିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତରୁ ସବୁଠାରୁ ଅଧିକ କେଉଁ ପରିବାର ରପ୍ତାନି ହୋଇଥାଏ? ଅପସନ୍ ଏ ପିଆଜର, ଅପସନ୍ ବି ସାରୁର, ଅପସନ୍ ସି ଆଳୁର ଏବଂ ଅପସନ୍ ଡି ପଣସର। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପିଆଜର। ଭାରତରୁ ସବୁଠାରୁ ଅଧିକ ପିଆଜର ରପ୍ତାନି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସୂର୍ଯ୍ୟ କିରଣର ସବୁଠାରୁ ଅଧିକ ଉପଯୋଗ କରିଥାଏ? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଭାରତ ଦେଶ ଏବଂ ଅପସନ୍ ଡି ଆମେରିକା ଦେଶ। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଚୀନ ଦେଶ। ଚୀନ ଦେଶ ସୂର୍ଯ୍ୟ କିରଣର ସବୁଠାରୁ ଅଧିକ ଉପଯୋଗ କରିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେଦାରନାଥ ମନ୍ଦିର ଅଛି? ଅପସନ୍ ଏ କେରଳରେ, ଅପସନ୍ ବି କର୍ଣ୍ଣାଟକରେ, ଅପସନ୍ ସି ମଧ୍ୟପ୍ରଦେଶରେ ଏବଂ ଅପସନ୍ ଡି ଉତ୍ତରାଖଣ୍ଡରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ କେଦାରନାଥ ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମାଙ୍କଡ଼ କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? ଅପସନ୍ ଏ ଜାପାନର, ଅପସନ୍ ବି ଆମେରିକାର, ଅପସନ୍ ସି ଜର୍ମାନୀର ଏବଂ ଅପସନ୍ ଡି ସେଣ୍ଟ୍ରୋଲର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସେଣ୍ଟ୍ରୋଲ ଦେଶର। ମାଙ୍କଡ଼ ହେଉଛି ସେଣ୍ଟ୍ରୋଲ ଦେଶର ରାଷ୍ଟ୍ରୀୟ ପଶୁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗରବା ନୃତ୍ୟ କେଉଁ ରାଜ୍ୟର ମୁଖ୍ୟ ନୃତ୍ୟ ଅଟେ? ଅପସନ୍ ଏ ଉତ୍ତରପ୍ରଦେଶର, ଅପସନ୍ ବି ଗୁଜୁରାଟର, ଅପସନ୍ ସି ବିହାରର ଏବଂ ଅପସନ୍ ଡି ଛତିଶଗଡ଼ର। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୁଜୁରାଟର। ଗୁଜୁରାଟର ମୁଖ୍ୟ ନୃତ୍ୟ ନାମଟିର ହେଉଛି ଗରବା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ବି ନଦୀ ନାହିଁ? ଅପସନ୍ ଏ ଆମେରିକା ଦେଶରେ, ଅପସନ୍ ବି ଭିଏତନାମ ଦେଶରେ, ଅପସନ୍ ସି ସାଉଦି ଆରବ ଦେଶରେ ଏବଂ ଅପସନ୍ ଡି ଇଂଲଣ୍ଡ ଦେଶରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସାଉଦି ଆରବ ଦେଶରେ। ସାଉଦି ଆରବ ଦେଶରେ ଗୋଟିଏ ବି ନଦୀ ନାହିଁ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ବୀରମାନଙ୍କର ଭୂମି ବୋଲି କୁହାଯାଇଥାଏ?
ଅପସନ୍ ଏ କାଶ୍ମୀରକୁ, ଅପସନ୍ ବି ଓଡ଼ିଶାକୁ, ଅପସନ୍ ସି ବିହାରକୁ ଏବଂ ଅପସନ୍ ଡି ରାଜସ୍ଥାନକୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରାଜସ୍ଥାନ ରାଜ୍ୟକୁ। ରାଜସ୍ଥାନ ରାଜ୍ୟକୁ ବୀରମାନଙ୍କର ଭୂମି ବୋଲି କୁହାଯାଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ମଣିଷ ପରି ଭିଡ଼ିଓ ଗେମ୍ ଖେଳିପାରେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ବିଲେଇ, ଅପସନ୍ ସି କୁକୁର ଏବଂ ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାଅଛି, ତେବେ କମେଣ୍ଟ ବକ୍ସରେ ଆପଣମାନେ ଏହାର ଉତ୍ତରକୁ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ଭାରତର ମୁଖ୍ୟ ପର୍ବ କେଉଁ ପର୍ବ ଅଟେ? ଅପସନ୍ ଏ ହୋଲି ପର୍ବ, ଅପସନ୍ ବି ଗଣେଶ ପୂଜା, ଅପସନ୍ ସି ଗଣତନ୍ତ୍ର ଦିବସ ଏବଂ ଅପସନ୍ ଡି ଦୁର୍ଗା ପୂଜା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣତନ୍ତ୍ର ଦିବସ। ଭାରତର ମୁଖ୍ୟ ପର୍ବ ହେଉଛି ଗଣତନ୍ତ୍ର ଦିବସ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଦିଆସିଲିର ଆବିଷ୍କାର କରିଥିଲା? ଅପସନ୍ ଏ ଚୀନ ଦେଶ, ଅପସନ୍ ବି ଜାପାନ ଦେଶ, ଅପସନ୍ ସି ଇଂଲଣ୍ଡ ଦେଶ ଏବଂ ଅପସନ୍ ଡି ବ୍ରିଟେନ ଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବ୍ରିଟେନ ଦେଶ। ବ୍ରିଟେନ ଦେଶ ଦିଆସିଲିର ଆବିଷ୍କାର କରିଥିଲା। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନର ଡିଗ୍ରୀ ମିଳିଥାଏ? ଅପସନ୍ ଏ ଫିଲିପିନ୍ସରେ, ଅପସନ୍ ବି ଚୀନରେ, ଅପସନ୍ ସି ରୁଷିଆରେ ଏବଂ ଅପସନ୍ ଡି ଭାରତରେ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଫିଲିପିନ୍ସରେ। ଫିଲିପିନ୍ସରେ 10ଟି ଗଛ ଲଗାଇଲେ ଗ୍ରାଜୁଏସନ୍ ଡିଗ୍ରୀ ମିଳିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। କେଉଁ ପଶୁର ମୂତ୍ର ଅନ୍ଧାରରେ ଚମକିଥାଏ? ଅପସନ୍ ଏ ବିଲେଇର ମୂତ୍ର, ଅପସନ୍ ବି କୁକୁରର ମୂତ୍ର, ଅପସନ୍ ସି ହାତୀର ମୂତ୍ର ଏବଂ ଅପସନ୍ ଡି ଓଟର ମୂତ୍ର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଲେଇର ମୂତ୍ର। ବିଲେଇର ମୂତ୍ର ଅନ୍ଧାରରେ ଚମକିଥାଏ। ସୋ ଫ୍ରେଣ୍ଡସ୍, ଏବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ମୋଟାପଣ ଏବଂ ଅପସନ୍ ଡି ଆଖି ପାୱାର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶକ୍ତି। ପ୍ରତିଦିନ ଅଣ୍ଡା ଖାଇବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ପାଇଥାଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବ ପରବର୍ତ୍ତୀ।